ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମିଲେଟ୍ର ଏକ ରେସିପି, ମାଣ୍ଡିଆର ସ୍ମୁଥି, ଯେଉଁଟା ଦେହ ପାଇଁ ବହୁତ ହେଲ୍ଦି। ଛୋଟରୁ ବଡ଼ ସମସ୍ତଙ୍କ ପିଇପାରିବେ। ଯଦି ୱିକ୍ ଲାଗୁଛି, ମୁଣ୍ଡ ବୁଲାଉଛି, ତ ୱାନ୍ ମନ୍ଥ ଯାଏ ମର୍ଣ୍ଣିଂରେ ଡ୍ରିଙ୍କଟା ପିଅନ୍ତୁ। ଛୋଟ ପିଲାଙ୍କର ୱେଟ୍ ଗେନ୍ ପାଇଁ ବି ଏଇଟା ଦେଇପାରିବେ ଛୋଟ ପିଲାଙ୍କୁ। ଆଉ ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ମର୍ଣ୍ଣିଂ ହେଉ ବା ଇଭିନିଂରେ ଏଇଟା ପିଇପାରିବେ। ଦୈନିକ ଦିନ ଜୀବନରେ ସମସ୍ତେ ମିଲେଟ୍ର କିଛି ଜିନିଷ ଆଡ଼୍ କରନ୍ତୁ, ତ ଦେହ ପାଇଁ ବହୁତ ହେଲ୍ଦି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମାଣ୍ଡିଆର ସ୍ମୁଥି ବନେଇବା ପାଇଁ ଏଠି ମାଣ୍ଡିଆର ମୁଁ ଚୁନା ନେଇଛି। ଆପଣ ଘରେ ମାଣ୍ଡିଆକୁ ଶୁଖେଇକି ଚୁନା କରିକି ନେଇପାରିବେ। ଏବେ ତ ମାର୍କେଟରେ ସବୁ ମାଣ୍ଡିଆର ପାଉଡ଼ର ବା ଚୁନା ମିଳୁଛି। ତ ଏଇଟା ମୁଁ ସୁପର ମାର୍କେଟରୁ ଆଣିଥିଲି। ଆପଣ ଗ୍ରୋସରୀ ସପ୍ ହଉ, ସୁପର ମାର୍କେଟରୁ ଆଣିପାରିବେ। ଆଉ ଏ ସ୍ମୁଥି ପାଇଁ ମୁଁ ଗୋଟେ କଦଳୀକି କାଟିକି ରଖିଛି, ଗୁଡ଼ ନେଇଛି, କିଛି କାଜୁ ନେଇଛି, ତିନିଟା ଆଲମଣ୍ଡ ନେଇଛି, କିସମିସ୍ ନେଇଛି। ଖଜୁରୀକୁ ଭଲ ଭାବରେ ଧୋଇ ମଞ୍ଜି କାଢ଼ିକି ମୁଁ ଏଇଠି ରଖିଛି। ଏବେ ଆମେ ମାଣ୍ଡିଆକୁ ଟିକେ ହାଲକା ଭାଜିଦେବା। ଯଦି ଆପଣ ନ ଭାଜୁଛନ୍ତି ବି, ପାଣି ଗରମ କରିକି ସେଥିରେ ମାଣ୍ଡିଆ ଗୋଟେ ମିନିଟ୍ ଫୁଟେଇକି ଏଥିରେ ସବୁ ଆଡ଼୍ କରିକି ଗ୍ରାଇଣ୍ଡ କରିପାରିବେ। ହେଲେ ମୁଁ ଏମିତି କରୁଛି, ଫାଷ୍ଟ ମୁଁ ମାଣ୍ଡିଆକୁ ହାଲକା ଟିକେ ଭାଜି ନେବି। ଏଠି ଗୋଟେ କଡ଼େଇ ଗରମ ହେଲା ପରେ ମୁଁ 4 ଚାମଚ ମାଣ୍ଡିଆ ଦେଇଦେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବା ଯେତେ ଜଣ ସ୍ମୁଥି ପିଇବେ, ଯେତିକି କରିବେ, ତ ସବୁର କ୍ୱାଣ୍ଟିଟି ସେଇ ଅନୁସାରେ ଅଧିକ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ୟାକୁ ହାଲକା ଭାଜି ନେବେ, ବେଶୀ ପୋଡ଼ିବେନି। ଏଠି ମିକ୍ସି ଜାର୍ରେ ମାଣ୍ଡିଆ ଥଣ୍ଡା ହେଲା ପରେ ମୁଁ ମାଣ୍ଡିଆ ଦେଇଦେଇଛି। କଦଳୀ, କାଜୁ, ଆଲମଣ୍ଡ, ଖଜୁରୀ, ଗୁଡ଼, ଖିସମିସ୍ ଏବେ ସବୁ ଆଡ଼୍ କରିଦେବା। ତା ସହିତ ଏଠି ଅଳ୍ପ ପାଣି ଆମେ ଆଡ଼୍ କରିଦେବା। ଏବେ ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଚିକଣ କରିକି ଏଠି ଗ୍ରାଇଣ୍ଡ କରିନେଇଛି। ଏଠି ମୁଁ ଦୁଇଟା ଗ୍ଲାସ୍ ନେଇଛି। ଆପଣ ମନ ପସନ୍ଦର ଯେକୌଣସି ଗ୍ଲାସ୍ରେ ୟାକୁ ସର୍ଭ କରିକି ପିଇପାରିବେ। ଏଇଠି ଆମେ ଟିକେ ଉପରେ ଗୋଲମରିଚ ଗୁଣ୍ଡ ଛିଞ୍ଚିଦେବା। କାଜୁ, ଆଲମଣ୍ଡ ଟିକେ ଉପରେ ସଜେଇଦେବା। ବାସ୍, ଏବେ ଆମର ମାଣ୍ଡିଆର ହେଲ୍ଦି ସ୍ମୁଥି ଆମର ପିଇବାକୁ ଏବେ ରେଡ଼ି। ନିଶ୍ଚୟ ଘରେ ବନାନ୍ତୁ, ମର୍ଣ୍ଣିଂରେ ହେଉ ବା ସନ୍ଧ୍ୟାବେଳେ ହେଉ ପିଅନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.